ଜଗନ୍ନାଥଙ୍କୁ ନେଇ ସାରା ଓଡ଼ିଶାବାସୀ ଜଡ଼ିତ, ସମସ୍ତେ ଗୋଟିଏ ଭାବାବେଗ ଜଡ଼ିତ ଜଗନ୍ନାଥଙ୍କୁ ନେଇକି। ତେବେ ବାକି ଯେଉଁ ସ୍ଥାନ ଗୁଡ଼ିକ ରହିଛି ଓଡ଼ିଶାର, ସେଠି କ'ଣ ପ୍ରତିକ୍ରିୟା ଆସୁଛି ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ନେଇକି, ସେ ନେଇ ଅଧିକ ଆଲୋଚନା କରିବା। କଟକରୁ ଶକ୍ତି ଆମ ସହିତ ରହିଛନ୍ତି, ଏଥିସହିତ ବାଲେଶ୍ୱରରୁ ସୁମନା ଏବଂ ବ୍ରହ୍ମପୁରରୁ ଆମ ସହିତ ମଧ୍ୟ ଆଲୋକ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଶକ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କଟକବାସୀ ଯେତେବେଳେ ଖବର ପାଇଲେ, କାରଣ ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରତିଶ୍ରୁତି ସରକାର ପ୍ରଥମେ ପୂରଣ କରିଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଦର୍ଶନରେ ବାଧା ସୃଷ୍ଟି ହେଉଥିଲା ଆଉ ରହିବନି, ଚାରିଦ୍ୱାର ଖୋଲିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ପ୍ରତିଶ୍ରୁତି ପୂରଣ କରିଛନ୍ତି ନୂଆ ସରକାର। ବର୍ଷ ବର୍ଷ ଧରି ଯେଉଁ ଚାରିଦ୍ୱାରରେ ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିକି ରହିଥିଲେ, ସେ ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ ଚାରିଦ୍ୱାର ଖୋଲିଯାଇଛି, ଉନ୍ମୁକ୍ତ ହୋଇଯାଇଛି ବର୍ତ୍ତମାନ ସମୟରେ ଦ୍ୱାର। ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ପୁରୀରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତେବେ କଟକରେ କ'ଣ ରହିଛି ଲୋକମାନଙ୍କ ପ୍ରତିକ୍ରିୟା ଏବଂ ଜଗନ୍ନାଥ ପ୍ରେମୀଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ଏକ ଜଗନ୍ନାଥ ମନ୍ଦିରରେ ଅଛୁ। ତେବେ ବର୍ତ୍ତମାନ ଦେଖୁଥିବେ ଆମ ଗହଣରେ ଅନେକ ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥ ଭକ୍ତ ଅଛନ୍ତି। ଏ ତମାମ ଭକ୍ତଗଣ ଅପେକ୍ଷା କରି ରହିଥିଲେ ବର୍ଷ ବର୍ଷ ଧରି ଯେ ଜଗନ୍ନାଥଙ୍କ ଚାରିଦ୍ୱାର କେବେ ଖୋଲିବ ଏବଂ ଭକ୍ତମାନେ କେତେବେଳେ ନିର୍ଦ୍ୱନ୍ଦ୍ୱରେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ ଏବଂ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିପାରିବେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଭକ୍ତମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି? ପ୍ରଥମେ ଜଣେ ବୟସ୍କା ମହିଳା ଅଛନ୍ତି। ମାଉସୀ, ଆଜି ପୁରୀର ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଯାଇଛି, ଭକ୍ତଙ୍କ ପାଇଁ ବର୍ତ୍ତମାନ ଦ୍ୱାର ଉନ୍ମୁକ୍ତ ହୋଇଯାଇଛି, ଯେତେବେଳେ ଯିଏ ଚାହିଁବେ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେ, କ'ଣ କହିବେ, କେତେ ଖୁସି ଆଜି ଆପଣ?
ଆମେ ଆଜି ବହୁତ ଖୁସି ଅଛୁ ବାପା। ଆମ ତା 4 ବର୍ଷରେ ଆମେ ଯାଇପାରୁନଥିଲୁ, ବୁଢ଼ା ବୁଢ଼ୀ ହେଲୁଣୁ। ସେତେବେଳେ କ'ଣ କହୁଥିଲେ ଗାଡ଼ି ଅଛି ମୋତେ, ଆମେ ବି ଯେତେ ଭିଡ଼ ସମୟରେ ଯାଇଥିଲୁ, ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ। କ'ଣ କରିବୁ, ଅବିକା ଯେଉଁ ମନ୍ଦିରଟା ଆମେ ଯେତେବେଳେ ଆଗେ ଯାଉଥିଲୁ, ଚାରିଦ୍ୱାର ଖୋଲା ଥିଲା, ଆମେ ରାତି 2ଟା 3ଟା ବେଳେ ହଟିଆ ନନା ସାଙ୍ଗରେ ଆସୁଥିଲୁ, ସବୁ ବେଶ ଦେଖୁଥିଲୁ, ଇଏ କରୁଥିଲୁ, ସେତେବେଳେ ସବୁବେଳେ ଯାଉଥିଲୁ। ଏଇ 4-5 ବର୍ଷ ହେଲାଣି ଏତେ ଭିଡ଼, ତାପରେ ଦ୍ୱାର ବନ୍ଦ ହେଇଗଲା, ଗୋଟିଏ ଦ୍ୱାର ଯିବାକୁ ଆଉ ଯାଇ ହେଉନି। ଆଜ୍ଞା, ଚାରିଦ୍ୱାର ଖୋଲିଲେ ତ ଭକ୍ତମାନେ ଚାରିପଟରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏତେ ଭିଡ଼ ନହେଲେ ବି ଭିଡ଼ରୁ ଟିକେ ରକ୍ଷା ପାଇବେ।
ଆପଣ କ'ଣ କହିବେ, ଚାରିଦ୍ୱାର ଖୋଲିଗଲା, ଯେତେବେଳେ ଚାହିଁବେ ଠାକୁରଙ୍କୁ ଆସିକି ସାଙ୍ଗେ ସାଙ୍ଗେ ଦର୍ଶନ କରିପାରିବେ, କେତେ ଖୁସି ଆପଣ?
ବହୁତ ଖୁସି, କାରଣ ଆମର ପ୍ରଥମ କନକ ଦେବୀଙ୍କୁ ମୋର ନମସ୍କାର, ଧନ୍ୟବାଦ ଆମର ଏଇ ପ୍ରୋଗ୍ରାମକୁ ଲୋକଲୋଚନକୁ ଆଣିବା ପାଇଁ। କାରଣ ଆମର ଯେତେବେଳେ ଭକ୍ତମାନେ ଯାଉଥିଲେ, ବୃଦ୍ଧା ବୃଦ୍ଧିମାନେ ଯାଉଥିଲେ, ସେତେବେଳେ ଯିବା ପାଇଁ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବହୁତ ଭିଡ଼ରେ ରହୁଥିଲେ। ଏବେ ମହାପ୍ରଭୁଙ୍କର କୃପା ହେଲା, ତାଙ୍କର ଚାରିଦ୍ୱାର ଖୋଲା ହେଲା, ଏବେ ଭକ୍ତମାନେ ସମସ୍ତେ ଯିବେ ଆଉ ବହୁତ ଖୁସିରେ ଠାକୁରଙ୍କ ଦର୍ଶନ କରିକି ମାନେ ବହୁତ ଆସିପାରିବେ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଚାରିଦ୍ୱାର ଖୋଲା ହେଇଗଲା, ବର୍ଷ ବର୍ଷ ଧରିକି ଚାରିଦ୍ୱାର ବନ୍ଦ ଥିଲା, ଭକ୍ତମାନେ ବହୁତ ହଇରାଣ ହେଉଥିଲେ ଗୋଟିଏ ଦ୍ୱାରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ତେବେ ବର୍ତ୍ତମାନ ସମୟରେ ଆମେ ଯିବା ସୁମନାଙ୍କ ପାଖକୁ। ବାଲେଶ୍ୱରରୁ ସୁମନା ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ମଧ୍ୟ ସୁମନାଙ୍କ ଠାରୁ ପ୍ରତିକ୍ରିୟା ନେବା। ସୁମନା, ବାଲେଶ୍ୱରରୁ ଯେତେବେଳେ ଭକ୍ତଟିଏ ଆସୁଥିଲା ଶ୍ରୀମନ୍ଦିରକୁ ଦର୍ଶନ ପାଇଁ, ସେତେବେଳେ ଏକ ତ ଦୂର ବାଟ, ସେମାନେ ଆସିବେ ପୁଣି ଘଣ୍ଟା ଘଣ୍ଟା ଧରି ଗୋଟିଏ ଦ୍ୱାର ଦେଇ ଯେହେତୁ ଲୋକମାନଙ୍କୁ ଯିବାକୁ ପଡୁଥିଲା, ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଚାରିଦ୍ୱାର ଖୋଲିଛି, ଆଉ ଯେଉଁ ଦୂର ଦୂରାନ୍ତରୁ ବିଶେଷ କରି ଭକ୍ତମାନେ ଆସନ୍ତି, ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି ବର୍ତ୍ତମାନ ସମୟରେ ଏ ଖବର ଜାଣିବା ପରେ?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ କାଳିଆ ସାଆନ୍ତଙ୍କ ପାଖକୁ ଯିବାକୁ କିଏ ବା ନ ଚାହେଁ, କିନ୍ତୁ ଯେଉଁଭଳି ଭାବରେ ଭିଡ଼ ହେଉଥିଲା, ଗହଳି ହେଉଥିଲା, ଭକ୍ତ କିଭଳି ଏ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ସେ ନେଇ କୋଉଠି ନା କୋଉଠି ଭକ୍ତମାନେ ଟିକେ ପଛେଇ ଯାଉଥିଲେ, ଯିବାକୁ ଆଗ୍ରହ ପ୍ରକାଶ କରୁ ଦୁଃଖୀ ହେଉଥିଲେ ଯେ କାଳିଆ ସାଆନ୍ତ ପାଖକୁ ଯାଇପାରୁନାହାନ୍ତି। କିନ୍ତୁ ଚାରିଦ୍ୱାର ଫିଟିଛି, ଏବେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ଆମେ।
କଣ କହିବେ ବର୍ତ୍ତମାନ ଏଇ ଦିନକୁ ଅପେକ୍ଷା?
ପ୍ରଭୁଙ୍କ ପାଇଁ ଆମେ ତ ଏତିକି କୃତଜ୍ଞ କରିପାରୁଛୁ, ପ୍ରଭୁଙ୍କ ଦ୍ୱାର ଖୋଲିଗଲା, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛନ୍ତି ବର୍ତ୍ତମାନ ଆପଣ କଣ କହିବେ, ଆମେ ଯେତେବେଳେ ପୁରୀ ଯିବା କଥା ଭାବନ୍ତି, କାଳିଆ ସାଆନ୍ତଙ୍କ ପାଖକୁ ଯିବା କଥା ଭାବନ୍ତି, ଆଗ ମନରେ ଆସେ କେତେ ଗହଳି ହେଇଥିବ, ମାଙ୍କୁ ବୟସ୍କ ଲୋକଙ୍କୁ ଯୋଉ ନେବା ପାଇଁ ଟିକେ ଭୟ ଆସୁଥିଲା।
ଆଜ୍ଞା।
ଏବେ ଚାରିଦ୍ୱାର ଫିଟି ଯାଇଛି, ମନ ଇଚ୍ଛା ଆମ ଯେତେବେଳେ ଇଚ୍ଛା ଆମେ ଯାଇକି କାଳିଆ ସାଆନ୍ତ ପାଖରେ ପହଞ୍ଚି ପାରିବା। କଣ କହିବେ?
ଜଗନ୍ନାଥ ପ୍ରେମୀ ଭାରତ ବର୍ଷର 4,500 କୋଟି ଭକ୍ତ ଯେତେବେଳେ ସେମାନେ ଦର୍ଶନ କରିବା ପାଇଁ ଜଗନ୍ନାଥ ଧାମକୁ ଆସନ୍ତି, ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରନ୍ତି, କାରଣ ଦ୍ୱାର ବନ୍ଦ ଥାଏ।
ଏବେ କେତେ ଖୁସି ଅଛନ୍ତି ଆପଣ?
ଏବଂ ବହୁତ ଖୁସି ଅଛି, କାରଣ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନିର୍ବାଚନ ଏଜେଣ୍ଡାରେ ଉଲ୍ଲେଖ କରିଥିଲେ, ଯେଉଁଦିନ ଓଡ଼ିଶାର ଶାସନ ହେବ, ଶାସନ
କଥା କହିଥିଲେ ସେ କଥା ରଖିଛନ୍ତି। ତେବେ ଏବେ ଗୋଟେ ଖୁସିର ମାହୋଲ, ଯେଉଁଭଳି ଭାବରେ ଏବେ ସମସ୍ତେ ଭୁଲି ଯାଇଛନ୍ତି କିଭଳି ଜଗନ୍ନାଥ ମନ୍ଦିରକୁ ଯିବେ, କେତେ ଉତ୍ସାହ ମଧ୍ୟ ରହିଛି, ଏତେ ଦୂରରୁ ଯିବା, ଯେତେବେଳେ ଇଚ୍ଛା ଆମେ ଯାଇପାରିବା, କେତେ ଖୁସି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ସବୁ କୋଟି କୋଟି ପ୍ରଣାମ, ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ, ଭକ୍ତମଣ୍ଡଳୀକୁ ମଧ୍ୟ ମୋର ପ୍ରଣାମ। ପ୍ରଭୁଙ୍କର ଇଚ୍ଛା ହେଲା, ଭାରତୀୟ ଜନତା ପାର୍ଟିରେ ଏଠି ସରକାର ହେଲା, ତାଙ୍କର ନିଷ୍ପତ୍ତି ଅନୁସାରେ, ପୂର୍ବରୁ ଘୋଷଣା ଅନୁସାରେ ଏଠି ଯେଉଁ ଚାରିଦ୍ୱାର ଖୋଲିବାର ଯେଉଁ ନିଷ୍ପତ୍ତି ଥିଲା ଏବଂ ମନ୍ତ୍ରିମଣ୍ଡଳ ଶପଥ ନେବାର ଖୁବ୍ ଅଳ୍ପ ସମୟ ମଧ୍ୟରେ ଚାରିଦ୍ୱାର ଖୋଲିଗଲା। ଏଟା ବହୁତ ଆନନ୍ଦ ଦେଇଛି। ଭକ୍ତମଣ୍ଡଳୀ ସମସ୍ତେ ଯାଇପାରୁଛନ୍ତି। ଆଗରୁ ଆଜ୍ଞା ଯିବା ପାଇଁ ଯେଉଁ ମନରେ ଦୁଃଖ, ଯାଇପାରୁନଥିଲୁ।
ଇଚ୍ଛା ଥିଲେ ବି କୋଉଠି ନା କୋଉଠି ପଛେଇ ଯାଉଥିଲେ। ତେବେ କଣ କହିବେ, ଯୋଉ କାଳିଆ ସାଆନ୍ତ ବୋଧ ହୁଏ ଭକ୍ତଙ୍କର ଦୁଃଖ ଦେଖିପାରିଲେ ନାହିଁ, ଦୁର୍ଦ୍ଦଶା ଦେଖିପାରିଲେ ନାହିଁ, ଯାହା ମାଧ୍ୟମରେ ହଉ ବା ନୂଆ ସରକାର ମାଧ୍ୟମରେ ହେଲେ ବି ଯୋଉଭଳି ଭାବରେ ଭକ୍ତ ବର୍ତ୍ତମାନ ବିନା ଦ୍ୱନ୍ଦ୍ୱରେ, ବିନା କଟକଣାରେ ଯାଇକି ଦର୍ଶନ କରିପାରିବ ଭଗବାନଙ୍କ ନିକଟରେ।
ଦେଖନ୍ତୁ, ସାରା ବିଶ୍ୱର ବଡ଼ ଠାକୁର ଜଗନ୍ନାଥ, ତାଙ୍କର ଯେଉଁ ପାଖକୁ ଭକ୍ତବୃନ୍ଦ ଆସୁଥିଲେ, ସେମାନେ ଗୋଟେ ଶିକୁଳିରେ ବନ୍ଧା ଭଳିଆ ବନ୍ଧା ହେଇଯାଇଥିଲେ। ବର୍ତ୍ତମାନ ମୁହୂର୍ତ୍ତରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀ କହିଥିଲେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାର 1 ଘଣ୍ଟା ଭିତରେ ଚାରିଦ୍ୱାର ଖୋଲିବେ। ଯାଉ ଆଜି ସେ କଥାର ପରିସମାପ୍ତି ହେଇଛି ଏବଂ ସାରା ଓଡ଼ିଶାବାସୀ ନୁହଁ, ସାରା ବିଶ୍ୱବାସୀ ଜଗନ୍ନାଥଙ୍କୁ ପାଖକୁ ଅକୁଣ୍ଠରେ ଯାଇପାରିବେ ଏବଂ ବହୁ ଆନନ୍ଦ ସହକାରେ ପାଳିତ କରିବେ। ଆଜିକାର ଦିନ ଏକ ଶ୍ରୀମୟୀ ଦିନ। ତେଣୁ ଜଗନ୍ନାଥଙ୍କୁ ସାରା ବିଶ୍ୱର ବଡ଼ ଠାକୁର କହିବା ସଙ୍ଗେ ସଙ୍ଗେ ଏବଂ ବିଶ୍ୱବାସୀ ଏତେ ଉତ୍ଫୁଲ୍ଲିତ ଅଛନ୍ତି ଯେ ତାଙ୍କୁ ଆଉ କେହି ବାନ୍ଧିକି ରଖିନାହାନ୍ତି। ସେ ଖୋଲା, ପ୍ରଭୁ ଜଗନ୍ନାଥ ଯେମିତି ଖୋଲା, ଭକ୍ତର ଅଭିପ୍ରାୟ ବୁଝିପାରନ୍ତି, ସିଏ ଆଜି ଭକ୍ତମାନଙ୍କୁ ବି ତାଙ୍କର ଅଭିପ୍ରାୟ ଜଣାଇବା ପାଇଁ ଚାରିଦ୍ୱାର ଖୋଲି ଦେଇଛନ୍ତି। ଆମେ ସମସ୍ତେ ଆନନ୍ଦିତ ଅଛୁ ଏବଂ ସମସ୍ତେ ଜଗନ୍ନାଥଙ୍କୁ ବହୁ ନିର୍ଦ୍ୱନ୍ଦ୍ୱରେ ଯାଇ ତାଙ୍କ ପାଖରେ ପହଞ୍ଚି ଦର୍ଶନ କରିପାରିବେ।
ନିଜର ମନସ୍କାମନା ଯାହାକି ଜଣାଣ କରିପାରିବେ। ଯେଉଁଭଳି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ କୌଣସି ବିନା ଦ୍ୱନ୍ଦ୍ୱରେ, ବିନା ଶିକୁଳିରେ ଯେଉଁଭଳି ଭାବରେ ଭକ୍ତଟେ ଯାଇପାରିବ କାଳିଆ ସାଆନ୍ତଙ୍କ ପାଖକୁ, ତାଙ୍କୁ ମନ ଭରି ଦେଖିପାରିବ ଏବଂ ଯେଉଁଭଳି ଭାବରେ ଚାରି ଦ୍ୱାର ଯେତେବେଳେ ଫିଟାଯିବ, ସେ ସବୁ ଲୋକ ନିଜ ମନ ମୁତାବକ, ନିଜ ସମୟ ମୁତାବକ ଯିବ, ଦେଖା କରିପାରିବ କାଳିଆ ସାଆନ୍ତଙ୍କୁ। ଏବଂ ଯେଉଁଭଳି ଭାବରେ ଡରି ଯାଉଥିଲେ, ମନରେ ଭୟ ରହୁଥିଲା ଏଇ ଗହଳିକୁ ଦେଖିକିରି ଯେ ଗହଳିରେ ଯିବା କି ନାହିଁ, ବିଶେଷ କରି ବୟସ୍କ ଲୋକଙ୍କୁ ନେଇକି ଯିବା, କିନ୍ତୁ ସମସ୍ତଙ୍କ ମନରେ ଯାହାକି ଅସୁମାରୀ ଖୁସି ଭରି ଯାଇଛି।
ନିହାତି ଯେମିତି ଆପଣ ସୁମନା ଆଲୋଚନା କରୁଥିଲେ, କାରଣ ବେଶୀ ଅସୁବିଧା ସାମ୍ନା କରନ୍ତି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ, ଯିଏ ବସ୍ରେ ଆସିଥିବେ, ଟ୍ରେନ୍ରେ ଆସିଥିବେ, ସମୟ ସୀମା ରହିଥିବ, ଦୂର ଦୂରାନ୍ତରୁ ଆସିଥିବେ, କିନ୍ତୁ ସେଇ ଗୋଟିଏ ଦ୍ୱାର ଦେଇ ତାଙ୍କୁ ଯିବାକୁ ପଡ଼ିବ। ଏମିତି ଚାରିଦ୍ୱାର ଖୋଲିବା ଦ୍ୱାରା ସେମାନେ ସୁବିଧାରେ ଯାଇ ଆସିପାରିବେ।